ଅମଣିଷ ପାଲଟିଗଲେ, ବିୟର ବୋତଲ ଭର୍ତ୍ତି କଲେ। ବାପା କହୁଛନ୍ତି, ମୁଁ କଣ ମୋ ପୁଅକୁ ପାଇବି? ମୋ ପୁଅ କି ଦୋଷ କାହାର କରିଥିଲା? ଏବେ ଅଭିଯୁକ୍ତଙ୍କୁ ଖୋଜୁଛି ପୁଲିସ। ବଡ଼ ବିଭତ୍ସ ଭାବେ ହତ୍ୟା କରି ଫିଙ୍ଗି ଦେଇ ପଳାଇଗଲେ ହତ୍ୟାକାରୀ। ପ୍ରଥମେ କାଠ ଫାଳିଆରେ ପିଟିଲେ, ପରେ ବିୟର ବୋତଲରେ ଗଳା କାଟିଲେ। ସେତିକିରେ ମନଶାନ୍ତି ହେଲାନି ଯେ ଶେଷରେ ପଥରରେ ଛେଚି ଛେଚି ମାରିଦେଲେ। ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଦେଖାଇବା ଆମେ ଠିକ୍ ମନେ କରୁନୁ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳରେ ଥିବା ଏକ ଫାଷ୍ଟଫୁଡ୍ ସେଣ୍ଟର ଆଗରେ ରକ୍ତର ନଦୀ ବୋହିଲା। ରାତି ପାଖାପାଖି 2ଟା ହେବ। ଋଷିବନ୍ଧ ଗାଁର କପିଲ ନାୟକ ଘରକୁ ଫେରିବା ସମୟରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଯେତେବେଳେ କପିଲ ପଚାରିଥିଲେ, ମୁଁ ତମର କି ଦୋଷ କରିଛି, ମୋତେ କାହିଁକି ମାରୁଛ, ସେତେବେଳେ ଆହୁରି ରକ୍ତମୁଖା ପାଲଟି ଯାଇଥିଲେ ଦୁର୍ବୃତ୍ତମାନେ। ପାଖରେ ପଡ଼ିଥିବା କାଠ ଫାଳିଆରେ ଆକ୍ରମଣ କଲେ। ସେପଟେ ପୋଲିସ କହିଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଛି। ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କୁ ପୋଲିସ ଏବେ ଖୋଜୁଛି। ବିଚରା ବାପା ଜଣଙ୍କ ବି ନିରୁପାୟ। ପୁଅକୁ ହତ୍ୟା କରିବା ପରେ ବାପା ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆଜି ଆମେ ସକାଳେ ଜାଣିନୁ ଆଜ୍ଞା। ଲୋକମାନେ କହିଲେ ଆମକୁ, ନଦୀରେ ଆସିଲେ, ତୁମର ପିଲାକେ ଦେଖିଯାଅ, ମାରିକିରି ବିୟର ଦୋକାନରେ ପକେଇ ଦେଇଛନ୍ ବୋଇଲେ। ଆର୍ ଶଗଡ଼ା ଆଡ଼େ ଗଲୁ, ଶଗଡ଼ା ଆଡ଼ୁ ଆସିନୁ। ଦି ବାବୁ କହିଲେ, ମୁଇଁ ପଇସା ମାଗି ଯାଉଁ ବୋଇଲା। ଏ ସୁପର ନିକେ ଆନ୍ଧ୍ରାବାଲା ନିକେ, ଆନ୍ଧ୍ରାବାଲା ପଇସା ଧରିକିରି 1800 ଧରିକିରି ହେଟା ଆଉଥିଲା, ବୁଝିଲ ଆଜ୍ଞା। ଆର୍ ଏମିତି ମର୍ଡ଼ର ହେଲା ରାତି 1-2 ବଜେକେ। ନାଇଁ ଘରେ ତ ଯେ ବୋଲେ ଆଇସି ଆର୍ ଯାଇସି ଏଟା ଆଜ୍ଞା, ଆର୍ କେତେ ଖୋଜା ରାତିରେ କେନେ ଖୋଜମୁ? ଏଟା ପଖନ କଚଡ଼ି ଜଣ ମେଢ଼ାରେ ପିଟି ଯାଉନ୍ ଆର୍ ଶଙ୍ଖ କାଟିଛନ୍ ଗଲା। କାହିଁକି ସନ୍ଦେହ ସେଟା ମୁଇଁ କାହିଁ କହିପାରିବି ଆଜ୍ଞା? ଗୋଟେ ଆଜ୍ଞା, ହଁ, ଏଟା କାହିଁ କହିପାରିବି ମୁଇଁ କିଏ ମର୍ଡ଼ର କଲା? ଇଏ ମୁଇଁ ଦେଖିନି କି ଚାହିଁନି। ଥାନା ଆଇଛନ୍ତି, ଥାନା ଫୋନ୍ କଲୁ ଆଜ୍ଞା। କାଣା ଚାହୁଁଛୁ ସେ ଲୋକମାନେ କିଏ କିଏ ସେଟା ଟିକେ ଆମେ ଜାଣମୁ ଆଜ୍ଞା, କିଏ କିଏ ଏମିତି କାମ କଲେ ବୋଲିକିରି। ଆର୍ ନହେଲେ ପରେ ପୁଅ ପାଇମି ମୁଇଁ, ଆମଲାଟା ପାଇମି? ଆମେ ଲୋକ ଟିକେ ଚିହ୍ନମୁ କିନି, ଯିଏ ଏମିତି ଏମିତି କାମ କରିଛନ୍ ତାକୁ ସଜା ଦିଆହବ ଆଜ୍ଞା।
ଏଟା ସେ ତାଙ୍କ ସାଙ୍ଗ ସାଙ୍ଗ ଭିତରେ କ'ଣ ପାଟିତୁଣ୍ଡ ହେଇଛି, ସେ ରାଗିକି ବାଡ଼େଇକି ମାରି ଦେଇଛନ୍ତି ଆଉ।
ଗଳା ବି କାଟିଛନ୍ତି?
ଗଳା କାଟିଛନ୍ତି ନାହିଁ ତ ଦେଖା ହଉନି ବାହାରୁ, ବାକି ବିୟର ବୋତଲରେ ବାଡ଼େଇଛନ୍ତି ଆଉ।
ବିୟର ବୋତଲ ବାଡ଼େଇଛନ୍ତି। ଇଏ ସାର୍, ମାନେ ଧରା ପଡ଼ିଲାଣି କିଏ କିଏ?
ନାଇଁ, ଧରା ହେଇନାହାନ୍ତି, ଚାଲିଛି ଇନକ୍ୱାରି, ଧରା
ମାନେ ଅଧିକ ମାନେ 3-4 ଜଣ ଅଛନ୍ତି ହେଇଥିବେ।
ହଁ, ସସ୍ପେକ୍ଟ, ଆଉ ଆମେ ପଚରା ଉଚରା କରୁଛୁ ଆଉ।
ପୂର୍ବ ଶତ୍ରୁତା କିଛି ଜଣା ପଡୁନି କିଛି?
ନା, ଜଣା।
ମୃତଦେହ ଜବତ ପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଛାନଭିନ କରୁଛି ପୋଲିସ। ଏହି ବିଭତ୍ସ ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ବାପା ମାଙ୍କର ଗୋଟିଏ ପୁଅ ଥିଲା କପିଲ ନାୟକ। ସେ ଗଲା ପରେ ସ୍ତ୍ରୀ ପିଲାଛୁଆଙ୍କ କଥା ବୁଝିବ କିଏ? ଏ ବୁଢ଼ା ବୟସରେ ଏତେ ବଡ଼ ସଂସାରକୁ ଚଳାଇବେ କେମିତି? ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସାହି ପଡ଼ିଶା। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।